୯ବର୍ଷ ତଳେ ଘଟିଥିଲା ସମାନ ଘଟଣା। ଏବେ କାମ ଦେଲାନି ଧର୍ମେନ୍ଦ୍ରଙ୍କ ପ୍ଲାନ୍। ଏବେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଲୋକତନ୍ତ୍ର ଆଗରେ ମୁଣ୍ଡ ନୁଆଇଛନ୍ତି, ସେମିତି ୯ବର୍ଷ ତଳେ ବି ଘଟିଯାଇଥିଲା ସମାନ ଘଟଣା, ଯେଉଁଥିପାଇଁ ପୂର୍ବରୁ ଏକ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। ଟଳମଳ ହୋଇଥିଲା ଚୌକି, କେବଳ ଲୋକତନ୍ତ୍ର ପାଇଁ। 2018 ମସିହାରେ ଏମ୍ ଜେ ଆକବରଙ୍କ ସହ ଘଟିଥିଲା ସମାନ ଘଟଣା, ଯାହା ଥିଲା ଭାରତୀୟ ମିଟୁ ଆନ୍ଦୋଳନ। ଏକାଧିକ ମହିଳା ସାମ୍ବାଦିକା ଏମ୍ ଜେ ଆକବରଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ଅସଦାଚରଣର ସାଂଘାତିକ ଅଭିଯୋଗ ଆଣିଥିଲେ। ଯେତେବେଳେ ସେ ଜଣେ ସମ୍ପାଦକ ଥିଲେ, ସେତେବେଳେ ସେମାନଙ୍କ ସହିତ ଅନୁଚିତ ବ୍ୟବହାର କରାଯାଇଥିବା ବୋଲି ଅଭିଯୋଗ ହୋଇଥିଲା। ଆଉ ଏହି ବିବାଦ ବଢ଼ିବାରୁ ତାଙ୍କ ଚାପ କାରଣରୁ 2018 ଅକ୍ଟୋବର 17 ତାରିଖରେ ଏମ୍ ଜେ ଆକବର କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଆକବର କିନ୍ତୁ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଥିଲେ ଏବଂ ପ୍ରଥମ ଅଭିଯୋଗ ଆଣିଥିବା ସାମ୍ବାଦିକା ପ୍ରିୟା ରମଣୀଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର କରିଥିଲେ। ପରେ 2021 ମସିହାରେ ଦିଲ୍ଲୀର ଏକ କୋର୍ଟ ଏହି ମାମଲାରେ ପ୍ରିୟା ରମଣୀଙ୍କୁ ଦୋଷମୁକ୍ତ କରିଥିଲେ। ଆଉ ଏହିଭଳି ସମାନ ଘଟଣା ଘଟିଯାଇଛି ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ। ସବୁ ପ୍ଲାନ୍ ଫେଲ୍ ମାରିଯାଇଛି ଧର୍ମେନ୍ଦ୍ରଙ୍କର। ଆଉ ଶେଷରେ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ଧର୍ମେନ୍ଦ୍ର, ନିଜ ପଦବୀରୁ ଦେଇଛନ୍ତି ଇସ୍ତଫା। ନିଟ୍ ପେପର ଲିକ୍ ବିରୋଧରେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ପ୍ରତିବାଦ ପାଇଁ ଏକ ବଡ଼ ବିଜୟ, ଯାହାର କେନ୍ଦ୍ରସ୍ଥଳ ଥିଲା ଦିଲ୍ଲୀର ଯନ୍ତର ମନ୍ତର। ଆଉ ଏହି ଘଟଣା ସାରା ଦିନ ପାଇଁ ମନେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।